ରାମକୃଷ୍ଣ ମିଶନ ଠାରେ ଜାତୀୟ ଯୁବ ଦିବସ ପାଳନ। ହମିରପୁର ରାମକୃଷ୍ଣ ମିଶନ ଠାରେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଓ ଜାତୀୟ ଯୁବ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରା ଆସି ରାମକୃଷ୍ଣ ମିଶନଠାରେ ପହଞ୍ଚିଥିଲେ। ମିଶନର ସଭାପତି ଭାରତଭୂଷଣ ମହାନ୍ତିଙ୍କ ଅଧ୍ୟକ୍ଷତା ଓ ଡକ୍ଟର ସରିତା ମଲ୍ଲଙ୍କ ମଞ୍ଚ ସଂଯୋଜନାରେ ସମ୍ପାଦକ ଦିବ୍ୟ ସ୍ୱରୂପାନନ୍ଦଜୀ ମହାରାଜ, ସହସମ୍ପାଦକ ପୂଜାନନ୍ଦଜୀ ମହାରାଜ, ହମିରପୁର ଉନ୍ନୟନ ପରିଷଦର ସଭାପତି ଡକ୍ଟର ସୁମନ ଦତ୍ତ, ଶିକ୍ଷକ ରଞ୍ଜନ କୁମାର ସାମଲ, ଦିବ୍ୟଜ୍ୟୋତି ରାୟ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ବାଣୀ, ଜୀବନାଦର୍ଶ ଓ ସମଗ୍ର ଭାରତବର୍ଷ ତଥା ବିଶ୍ୱକୁ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସମ୍ପାଦକ ଦିବ୍ୟ ସ୍ୱରୂପାନନ୍ଦଜୀ ମହାରାଜ ଅନୁଷ୍ଠାନର ଗଦାଧର ଅଭ୍ୟୁଦୟ ପ୍ରକଳ୍ପ ଓ ମିଶନଠାରେ ଦିଆଯାଇଥିବା ଶିକ୍ଷା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସଭାପତି ଶ୍ରୀ ମହାନ୍ତି ଛାତ୍ରଛାତ୍ରୀଙ୍କୁ ମାନଙ୍କୁ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ପୂଜାନନ୍ଦଜୀ ମହାରାଜ ବିବେକାନନ୍ଦ ଓ ମିଶନ ସମ୍ପର୍କିତ ସଙ୍ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ହମିରପୁରର ବିବେକାନନ୍ଦ ଯୁବକ ସଂଘ, ସେକ୍ଟର 3ର ବାଜିରାଉତ ଶିକ୍ଷା ନିକେତନ, ସେକ୍ଟର 20ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରେଲୱେ କଲୋନୀର ସିଟି ଇଂଲିଶ ସ୍କୁଲ, ଗୋପବନ୍ଧୁ ପାଲିର ଆନନ୍ଦଧାମ ଓ ହମିରପୁର ଗୋପବନ୍ଧୁ ହାଇସ୍କୁଲର ଛାତ୍ରଛାତ୍ରୀମାନେ ପ୍ରଭାତ ଫେରିରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ମିଶନର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଶେଷରେ ଉପସ୍ଥିତ ସମସ୍ତଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ସଂଯୋଜକ ଡକ୍ଟର ମଲ୍ଲ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ପରିଚୟ ଆଉ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୋ ନାଁ ଭାରତ ଭୂଷଣ ମହାନ୍ତି। ମୁଁ ଏଇ ରାମକୃଷ୍ଣ ସଂଘର ଲୋକାଲ ସ୍ଥାନୀୟ କମିଟିରେ ସଭାପତି ଅଛି। ଆଉ ଆଜି ଆମେ ଏଇ ରାମକୃଷ୍ଣ ମିଶନ ଆନୁକୂଲ୍ୟରେ ଗୋଟିଏ ପ୍ରଭାତ ଫେରି କଲୁ। ବିଭିନ୍ନ ସ୍କୁଲର ପିଲାମାନଙ୍କୁ ନେଇ ବିବେକାନନ୍ଦଙ୍କର ବିଭିନ୍ନ ସ୍ଲୋଗାନର ପାମ୍ପଲେଟ୍ ନେଇ ପିଲାମାନେ ଆସିଲେ ଏବଂ ବିବେକାନନ୍ଦଙ୍କର ଗୀତ, ତାଙ୍କ ଉତ୍ସାହଜନକ ଉତ୍ସାହମୂଳକ ଗୀତ ଏସବୁ ସେଥିରେ ବୋଲାଯାଉଥିଲା। ସେମାନେ ତା ଦ୍ୱାରା ଅନୁପ୍ରାଣିତ ହେବେ ଏବଂ ସମସ୍ତେ ଯେ ବିବେକାନନ୍ଦ ସମସ୍ତଙ୍କୁ କହିଛନ୍ତି, ତମେ କେବେ ଦୁର୍ବଳ ନୁହଁ, ତମେ ଯେ ଶକ୍ତିମାନ, ସେଇ ଅନୁଭବ ଆଣିବ। ତୁମ ଭିତରେ ଭଗବାନ ଅଛନ୍ତି। ତେଣୁ ତମେମାନେ ସମସ୍ତେ ସବୁବେଳେ ଭାବିବ ଯେ ତମେ ସମସ୍ତେ ଶକ୍ତିମାନ, ତମେ ସବୁଥିରେ ସମର୍ଥ ହେବ। ଆଉ "Arise, awake and stop not" ଯେଉଁ ସେ କଠୋପନିଷଦର କହିଥିଲେ, ତାକୁ ସମସ୍ତେ ପିଲାମାନେ ତା ଦ୍ୱାରା ଅନୁପ୍ରାଣିତ ହେଲେ। ଏଇଆ ଆମର କାର୍ଯ୍ୟକ୍ରମ ଗୋଟେ, ଆମର ରାମକୃଷ୍ଣ ମିଶନର ଏଇଟା ଗୋଟେ ବିଶିଷ୍ଟ କାର୍ଯ୍ୟକ୍ରମ। ଏଇଟା ଆଜି ଆମେ ପାଳନ କଲୁ।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ। ସାର୍, ପରିଚୟ ଆଉ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ଡକ୍ଟର ସୁମନ ଦତ୍ତ, ହମିରପୁର ଉନ୍ନୟନ ପରିଷଦର ପ୍ରେସିଡେଣ୍ଟ ଅଛି। ଆଜି ଜାତୀୟ ଯୁବ ଦିବସ। ଶ୍ରୀ ବିବେକାନନ୍ଦଙ୍କର ଜନ୍ମ ଦିବସକୁ ଜାତୀୟ ଯୁବ ଦିବସ ହିସାବରେ ଆମେ ପାଳନ କରିଥାଉ। ତାଙ୍କର ଯେଉଁ ଆଦର୍ଶ ଥିଲା, ତାଙ୍କର ଯେଉଁ ଶିକ୍ଷା ଥିଲା, ତାଙ୍କର ଯେଉଁ ନୈତିକ ଆଧାର ଥିଲା, ସେଇଭଳି ହେବା ପାଇଁ ବିଭିନ୍ନ ସ୍କୁଲରୁ ଯେଉଁ କଲେଜର ପିଲାମାନେ ଆସିଥିଲେ, ତାଙ୍କୁ ସେଇ ଉପଦେଶ ଦେଲୁ ଏବଂ ତାଙ୍କର ଆଦର୍ଶକୁ ନେଇ ଆମ ଭାରତବର୍ଷ ଆଗକୁ ବଢ଼ିବା ପାଇଁ ସମସ୍ତଙ୍କୁ ଏକ ଉଦାହରଣ ସାଜିବା ପାଇଁ ଆମେ ଅନୁରୋଧ କଲୁ।
ଧନ୍ୟବାଦ, ଧନ୍ୟବାଦ ସାର୍। ମହାରାଜ, ଆପଣଙ୍କ ପରିଚୟ ଓ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ, ସମ୍ପାଦକ, ରାମକୃଷ୍ଣ ମିଶନ, हमीरपुर, राउरकेला।
आज का कार्यक्रम का बारे में।
हम लोग का कार्यक्रम शुरू किया है गदाधर अभ्युदय प्रकल्प मेडिकल और शुरू करने वाला है डीटीपी, टेली और इंटरमीडिएट कोर्स और हम लोग का आर्ट क्लास भी professional। It will be start from April मास से शुरू करेंगे और मार्च तक हम लोग का जो है वो हम लोग का फ्री करेंगे, विदाउट मनी देना नहीं होगा, free, full of free। And Sunday में हम लोग का certificate course, those who wants, they will come, 2 months course, will give the free certificate।
ଆଜି
Today National Youth Day, इसलिए हम बहुत ये लोग का लड़का लोग को यूथ समाज को जागना होगा। स्वामी जी बोलता है, "Arise, awake, still stop not until the reach its goal।" तो हम लोग नहीं छोड़ेंगे जब तक ये लोग ऊपर में नहीं उठेंगे। तो हम लोग सबको निमंत्रण करता है, we are cordially invites, जो आप लोग आइए, ग्रामवासी भी आइए, सब लोग आइए, हम लोग एक साथ मिल के आज भारतवर्ष को ऊपर में देंगे। धन्यवाद।
ନମସ୍କାର।